ଧନ୍ୟବାଦ।
Hi friends, welcome back to my YouTube channel. It's me Cutie. So welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସୋ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ happy Dussehra and happy Gandhi Jayanti. So ଆଜି ଗୋଟେ ଦିନରେ ଦଶହରା ଆଉ ଗାନ୍ଧୀ ଜୟନ୍ତୀ ପଡ଼ୁଛି। ତ ଏବେ ଆମର ଏଇଠି ସକାଳୁ ସନ୍ଧ୍ୟା ଯାଏଁ ପୁରା ବର୍ଷା ହେଉଥିଲା କଣ୍ଟିନ୍ୟୁଅସଲି, ବହୁତ ଜୋରେ ଜୋରେ। ତ ଏବେ ଟିକେ ବର୍ଷା ରହିଛି ଆଉ ଏବେ ହେବ ରାବଣ ପୋଡ଼ା ହେବ। ତ ଏବେ ଆମେ ଆସିଛୁ ଆଉ ଏଇଠି ଠାକୁର ଅଛନ୍ତି। ଦେଖିଲେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ହଁ, ତ ଏବେ ମୁଁ ଖାଉଛି ପପକର୍ନ। ତ ଏବେ ବାବା ପପକର୍ନ କିଣିଦେଲେ, ତ ବାପା ଆଉ ମୁଁ ମିଶିକି ପପକର୍ନ ଖାଉଛୁ। ତାପରେ ଏଇଠି ରାବଣ ଅଣା ହେବ ଆଉ ନାଟକ ବି ଚାଲିଛି, କିନ୍ତୁ ଆମେ ସେଇଠି ଯାଇନୁ, ବର୍ଷା ହେଉଛି, ତ ଆମେ ଖାଲି ପଣ୍ଡାରେ ଆସିକି ଅଛୁ। ତ ଏବେ ରାବଣ ପୋଡ଼ା ହେବ, ତ ଆପଣ ସମସ୍ତେ ଜଗିଥାନ୍ତୁ, ଆପଣ ବି ଦେଖିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ମାମୁଁ ବସିଛନ୍ତି, ଏଠି ମାମା ଆଉ ଏଇଠି ମାଇଁ। ତ ମାମୁଁ ମାଇଁ କର୍ତ୍ତା କର୍ତ୍ତି ହିସାବରେ ବସିଥିଲେ। ତ ଏଇଠି ମାଇଁ ପୁରା ଥକିକି ବସିଛନ୍ତି, ନାଇଁ ପୁରା ଥକି ଯାଇଛନ୍ତି। ଏଇଠି ଜଳ ଅଙ୍କଲ ବସିଛନ୍ତି।
ବୋଲେରୋ ନେକ୍ସଟ ସିଫ୍ଟ ବାଲା ଧରିକି ରହିଲେ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆଣିଲି ପ୍ରସାଦ। ପ୍ରସାଦରେ ହେଇଛି ଫ୍ରୁଟ୍ସ। ତ ଏଇଟା ଅଙ୍ଗୁର ଆଉ ଏଇଟା କଦଳୀ, ଅରେଞ୍ଜ ସବୁ ପଡ଼ିଛି, କିନ୍ତୁ ମୋତେ ନନା ଏଇଟା ଦେଲେ, ତ ମୁଁ ଆଣିଦେଲି। ପ୍ରସାଦ ଖାଇଦେବା କଥା କିଛି ବି। ଫ୍ରେଣ୍ଡସ୍, ଆପଣ ସେଇଠି ଦେଖିପାରୁଥିବେ, ସେଇଠି ରାବଣକୁ ଆଣିଲେଣି। ବର୍ଷା ହେଉଥିଲା ବୋଲି ତାକୁ ନେଇକି ମାନେ ତାକୁ ଗୋଟେ ସେଇଠି କଲ୍ୟାଣୀ ମଣ୍ଡପ ବୋଲି ଲେଖା ହେଇଥିବ, ସେ ଭିତରେ ରଖା ହେଇଥିଲା। ତ ଏବେ ଏଇଠି ନେଇକି ଆସିଲେ। ମୁଁ ଟିକେ ଜୁମ୍ କରିଛି, କାହିଁକିନା ରାବଣ ବହୁତ ଦୂରରେ ରଖା ହେଉଛି, ଆପଣ ଦେଖି ପାରୁଥିବେ। ସେଥିପାଇଁ ମୁଁ ଟିକେ ଜୁମ୍ କରିଛି। ତ କ୍ଲାରିଟି ପଳାଉଥିବ, ତ ତାପରେ ଟିକେ ମାଫ କରିଦେବେ, ବଟ୍ ଫିର୍ ବି ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ସେ ରାବଣକୁ ଆଗରେ ଶୁଆଇ ଦେଇଥିଲେ ସେଇ ଯେଉଁ କଲ୍ୟାଣ ମଣ୍ଡପରୁ, କିନ୍ତୁ ଏବେ ଆସିକି ଏଇଠି ତାକୁ ଛିଡ଼ା କରିବାରେ ଲାଗିଛନ୍ତି, ସମସ୍ତେ ଟ୍ରାଏ କରିଛନ୍ତି। ଆଉ ପବନ ବି ବର୍ଷା ପରେ ଏତେ ଜୋରେ ପବନ ବହୁଛି, ଆଉ କ'ଣ କହିବେ, ବହୁତ ଇଏରେ ଜୋରେ ଜୋରେ ପବନ ବହୁଛି, ତ ତାକୁ ଟେକିବା ପାଇଁ ବି ବହୁତ କଷ୍ଟ ହେଉଛି। କିନ୍ତୁ ଫାଇନାଲି ଆମର ଉଠି ହିଁ ଗଲା ଯେମିତି ସେମିତି ରାବଣ ଅଧା। ଆଉ ଟିକେ ଉଠିଯାଉ, ଉଠିଯାଉ, ଉଠିଯାଉ। ସମସ୍ତେ ଜୟ ଶ୍ରୀରାମର ନାରା ଲଗେଇକି ଉଠଉଛନ୍ତି ସେ ରାବଣକୁ। ୟେସ୍, ଉଠିଗଲା। ସୋ ଫ୍ରେଣ୍ଡସ୍, ଏଇଠି ଡ୍ରାମା ହେଉଥିଲା ସୀତାହରଣ ରାବଣ ମରଣ। ତ ଏଇଠି ସବୁ କ୍ୟାରେକ୍ଟର ଆସିଲେ। ତ ଏବେ ରାବଣ ପୋଡ଼ା ହେବ ନା, ସେଥିପାଇଁ ସମସ୍ତେ ଏବେ କ୍ୟାରେକ୍ଟରର ବୋଧେ କିଛି ଜରୁରତ ଅଛି, ତ ଦେଖିବା। ତାପରେ ଏବେ ରାବଣ ପୋଡ଼ା ଷ୍ଟାର୍ଟ ହେଇଗଲା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଦୂରେଇକି ଠିଆ ହେବେ, ଯେମିତିକି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ। ବର୍ତ୍ତମାନ ରାବଣ ଦହନ ହେବ।
ତ ମୋ ଭାଇ ହଷ୍ଟେଲ ଅଛି, ସେଥିପାଇଁ ସେ ଭିଡ଼ିଓ କଲ୍ରେ ଦେଖୁଛି। ଆଉ ଏଠି ବାପା ଫଟା ହେଉଛି।
ନାଇଁ ନାଇଁ, ଥାଉ ଥାଉ। ଆରେ ଯାଅନି ସେଠି। ଆରେ।
ଏଇଟା ଦେଖାଯାଉନି ବଢ଼ିଆ, ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ପୁରା ଧଳା ହେଇକିରି। ଜୋରେ ଫୁଟୁଛି ଯେ। ଏଇଠି ଦେଖେ, ନାଟ କରି ଦେଖେ।
ସୋ ଫ୍ରେଣ୍ଡସ୍, ଏବେ ଆମର ଏଇଠି ତ ସବୁ ସରିଲା ରାବଣ ପୋଡ଼ି। ତ ଏବେ ଆମେ ଯିବୁ ଅଲଗା ଜାଗାକୁ, ସେଇଠି ବି ହେବ ରାବଣ ପୋଡ଼ି, ତ ସେଇଠି ଦେଖିବା। ଆଉ ଏବେ ବି ବାଣ ଫାଟୁଛି।
ହଁ, ସେଠି ପୁରା
ତ ରାବଣ ତ ଗୋଟେ ଥରରେ ଉଡ଼ିଗଲା, ତା ମୁଣ୍ଡ ପୁରା ତା ହାତ ଦିଟା, ତାପରେ ଗୋଡ଼, ତାପରେ ସବୁ ଇଏ ହେଇଗଲା।
ସବୁ ବର୍ଷ ବଡ଼କିରି କରୁଛନ୍ତି।
ଆଉ ଏବେ ଖାଲି ସେଇ ଯେଉଁ ସର୍ଟ ଯାକ ଫୁଟୁଛି। ତ ଏବେ ଆମେ ଖାଲି ଜଗିଛୁ। ଆଉ ମୋ ଭାଇ ତ ବାଣ ପାଇଁ ବହୁତ ପାଗଳ, ସେଥିପାଇଁ ତାକୁ ହିଁ ଦେଖେଇବା ପାଇଁ ସ୍ପେଶାଲି ଆମେ ଆସିଥିଲୁ।
ହଉ ରଖ, ହଉ।
ତ ଏବେ ଚାଲନ୍ତୁ ଅଲଗା ଜାଗାକୁ ଯିବା। ଯଦି ସେଇଠି ରାବଣ ପୋଡ଼ି ସରିଯାଇଥିବ ତ କିଛି ବି କରିହେବନି, ଆଉ ଯଦି ସରିନଥିବ ତ ଆପଣଙ୍କୁ ମୁଁ ଦେଖେଇବି। ତ ବହୁତ ସାଉଣ୍ଡ ହେଉଛି, ତ ଇଗ୍ନୋର କରିବେ ସାଉଣ୍ଡକୁ, ଆପଣ ମୋ ସାଉଣ୍ଡକୁ ଶୁଣନ୍ତୁ। ଏବେ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଅଲଗା ଅଲଗା ଅବତାର ଭିତରୁ ଭାଲୁ କିଛିଟା ଫୋନ୍ରେ କରୁଛନ୍ତି। ଆହୁରି ସେଇଠି ସବୁ ସୀତା, ରାମ, ହନୁମାନ ସମସ୍ତେ ସେଇଠି ଅଛନ୍ତି। ଆହୁରି ଏବେ ଯାଇ ସର୍ଟସ୍ ଫୁଟୁଛି। I think ସରିଗଲା, ଭଲ ହେଲା। ତ ଏବେ ଚାଲନ୍ତୁ ଯିବା। ତ ଏଇଠି ହନୁମାନ ଆଉ ସମସ୍ତେ ଆସିଲେଣି, ଅଲଗା ଅଲଗା କ୍ୟାରେକ୍ଟର୍ସ।
ଏ ଭାଉଜ କୁଆଡ଼େ ଗଲେ?
ଏବେ ସବୁ ରାବଣ ପୋଡ଼ା ହେଇସାରିଲା, ଆଉ ଏବେ ନେଉଛନ୍ତି ଫଟୋ ବିସର୍ଜନ ପାଇଁ। ଆଉ ଏଇଠି ମାମୁଁ ବସିଛନ୍ତି ଭିତରେ, ଆପଣ ଦେଖୁଥିବେ। ଏଇଠି ମାମୁଁ ଫଟୋକୁ ଧରିକି ଅଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ ଅଲଗା ଜାଗାକୁ ରାବଣ ପୋଡ଼ା ଦେଖିବା ପାଇଁ, କିନ୍ତୁ ସେଇଠି ଆଜି ପୋଡ଼ା ହେବନି ବର୍ଷା ଯୋଗୁଁ, ତ ସେଥିପାଇଁ କାଲି ପୋଡ଼ା ହେବ। ତ ସେଇଟା ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଦେଖିବାକୁ, ତ ସେଇଟା ପରେ ଦେଖିବେ ଆପଣ। ଆଉ ଏଇଠି ଦେଖିଦିଅନ୍ତୁ ମାଆଙ୍କର ଶେଷ ଦର୍ଶନ। Hi friends, good morning. So ଆପଣ ଯେମିତିକି କାଲି ଦେଖିଲେ, ଆମର ଏଇଠି ହେଇଥିଲା ରାବଣ ପୋଡ଼ି। ତ ଆହୁରି ଅଧା ଜାଗାରେ ରାବଣ ପୋଡ଼ି ହେଇନଥିଲା, କାହିଁକି ନା ମାନେ ରାବଣକୁ ପୋଡ଼ା ହେଇନଥିଲା, କାହିଁକି ନା ଏତେ ଜୋରେ ଆମର କାଲି ଏଇଠି ବର୍ଷା ହେଇଥିଲା, ବହୁତ ଜୋରେ ହେଇଥିଲା। ଆଉ ସକାଳୁ ସନ୍ଧ୍ୟା ଯାଏଁ ପୁରା ଆମର ବର୍ଷା ଏଇଠି କଣ୍ଟିନ୍ୟୁଅସଲି ବହୁତ ଜୋରେ ଜୋରେ ହେଲା। ସେଥିପାଇଁ ଆମର ଏଇଠି ବହୁତ ସାରା ଗଛ ବି ପଡ଼ିଯାଇଛି, ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଗଛ ଯାକ ବି ବହୁତ ପଡ଼ିଯାଇଛି। ତ ଆପଣ ଭାବିପାରୁଥିବେ କି ପ୍ରକାରରେ ବର୍ଷା ହେଇଛି। ଆଉ ଆମେ ଯେତେବେଳେ ଉଠିଲୁ ସେତେବେଳେ ତ ବର୍ଷା ହଉ ବି ଥିଲା, ମାନେ ଭାବିପାରୁଥିବେ କେତେବେଳୁ ହେଉଥିବ ବର୍ଷା, ସେଇଟା ଆମେ ଜାଣିନୁ। ଆଉ ଟିକେ ବି ରହିନି, ବର୍ଷା ଖାଲି ହେଉଥିଲା କଣ୍ଟିନ୍ୟୁଅସଲି। ସେଥିପାଇଁ ମୁଁ କେତେ ମାନେ ପଣ୍ଡାଲ ଯେଉଁ ଆମର ଏଇଠି ଲାଗିଥିଲା, ଦୁର୍ଗା ପଣ୍ଡାଲ ସବୁ ଦୁର୍ଗା ପୂଜାର, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ପାରିନି କି ଆମେ ବୁଲିବାକୁ ବି ଯାଇପାରୁନୁ ଏଥର ଭଲସେ। ସୋ କ୍ଷମା କରିଦେବେ ଏଥିପାଇଁ କି ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି ପଣ୍ଡାଲ। ତ ଯେତିକ ମୁଁ ଦେଖିବାକୁ ଯାଇଥିଲି, ଭିଡ଼ିଓ କରିଛି, ସେଇ ସବୁ ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ହେବ ଯଦି ଏବେ ଆଜି ତ ବିସର୍ଜନ ହେଇଯିବ ସେମିତିରେ ପୂଜା ପାଇଁ, ତ ଅଧା ଯେଉଁ ରାବଣ ଆଜି ପୋଡ଼ା ହେବ, ତ ଆମେ ଆଜି ଯିବୁ ସନ୍ଧ୍ୟାବେଳେ ଗୋଟେ ରାବଣ ପୋଡ଼ିକୁ ଦେଖିବା ପାଇଁ। ତ ହେବ ଯଦି ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଦେଖେଇବି ତ, କିନ୍ତୁ ସେଇଠି ଆପଣଙ୍କୁ ଭଲସେ ଦେଖାଯିବ ନା ନାହିଁ, ଭଲସେ ଭିଡ଼ିଓ ହେବ ନା ନାହିଁ ଜଣା ନାହିଁ, କାହିଁକିନା ଆମେ ଯେଉଁଠି ଯାଉଛୁ ସେଇଠି ବହୁତ ଭିଡ଼ ଥିବେ। ତ ଆମେ ବହୁତ ସନ୍ଧ୍ୟାରୁ ବାହାରିଯିବୁ, କାହିଁକିନା ରାତିରେ ପୋଡ଼ା ହେବ କିନ୍ତୁ ସନ୍ଧ୍ୟାରୁ ଲୋକ ଭିଡ଼ ହେଇଯିବେ, ତ ଆମକୁ ଜାଗା ମିଳିବନି ଆଉ ଭିଡ଼ିଓ ବି ହେବନି ଭଲସେ। ସୋ ଆଜି ବିସର୍ଜନ ହେଇଯିବ ଦୁର୍ଗା ପୂଜା, ମାନେ ଆଜି ଠାକୁରଙ୍କର ବିସର୍ଜନ ହେଇଯିବ।
ତ ବିସର୍ଜନ ପାଇଁ ଯେତେବେଳେ ନେଉଥିବେ, ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଟିକେ ଦେଖେଇଦେବି ରାସ୍ତାରେ ନେଉଥିବେ ତ, ନହେଲେ ତ ଆମର ବ୍ୟାଡ଼୍ ଲକ୍, ଆମେ ଦେଖିପାରିବାନି ଠାକୁରଙ୍କୁ ଟିକେ ଭଲସେ। କିନ୍ତୁ ଆମର ଏଇଠି ଯେଉଁ ହେଇଥିଲା, ସେଇଠି ମୁଁ ବହୁତ ଭଲସେ ଦେଖିଛି। ଆଉ ହଁ, ଏବେ ମାମାକୁ ମୁଁ ଟିକେ ପୂଜା କରିକି ହେଲ୍ପ କରିବି। ତ ଆପଣ ଆଗ ଭିଡ଼ିଓରେ ବି ଦେଖିଥିବେ କି ମୁଁ ପୂଜା କରିକି ମାମାକୁ ଟିକେ ହେଲ୍ପ କରିଦେଇଥିଲି। ତ ଯେତିକି ଯାଏ ମୋର ସ୍କୁଲ ଖୋଲିଲେ, ସେତିକି ଯାଏ ମାମାକୁ ମୁଁ ଏମିତି ଟିକେ ଟିକେ ଛୋଟ ଛୋଟ ଜିନିଷରେ ହେଲ୍ପ କରିଦେଉଛି। ତ ଏବେ ମୁଁ ଯିବି ଠାକୁର ପୂଜା କରିବା ପାଇଁ। ଆଉ ଏବେ ଆପଣ ଯାଆନ୍ତୁ, ଆମର ଏଇଠି ଦାଣ୍ଡିଆର ବି ଆୟୋଜନ କରାଯାଇଥିଲା, ତ ସେଇ ଭିଡ଼ିଓ ଦେଖନ୍ତୁ। ଆଉ ମାଇଁ ମୋତେ କନ୍ୟା ପୂଜାରେ ଡାକିଥିଲେ, ସେଇଟା ବି ଯାଇକି ଦେଖନ୍ତୁ ଆପଣ। ତ ମୁଁ କିଛି ସେଇଥିରେ ଭିଡ଼ିଓ କରିଛି, ତ ସେଇ କ୍ଲିପ୍ ମୁଁ ଏଥିରେ ଟିକେ ଆଡ଼୍ କରିଦେବି। ତ ଆପଣ ଏଇଟା ଦେଖନ୍ତୁ, ତାପରେ ଯାଇକି ମୁଁ ଏବେ ପୂଜା କଲା ଭିତରେ ଆପଣ ଦେଖି ଆସନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ମିଶିବି। ବାଇ।
ଜୟ ମାତା ଦି, ଜୟ ମାତା ଦି।
ସୁନ୍ଦର ଦିଶଲା କିଏ ଦିଏ ତାର ଗୋଟେ ଫଟୋ ଉଠେଇଦେବ। ଏଇଟା ଏବେ ଆଉ ଗୋଟେ ରିଲ୍ସ କରିଦେବୁ।
ବେଟି ମାରେ। ଜୟ ମାତା।
ଦେଖି।
ସାଇଡ୍। ଆରେ ଦେଖୁନ, ଏମିତି କରୁନ।
ହାତ ଦେଖ, ଏମିତି ହାତ ଦେଖ। ହଁ, ଏଇଟା ଏମିତି ରଖ ଏଇଠି, ହେଲା। ସେଟା ହଉ, ସେଟା ପଡୁ କାଣ୍ଡ।
ସାଇ।
ଆଉ ଟିକେ ଗୁଳୁଗୁଳି ପକାଅ। ମୁଁ ଆଳତି ଟାଣୁଛି।
ସାଇ ଦେଖୁଛି କ'ଣ ହଉଛି।
ନେଇଯାଅ ସମସ୍ତେ।
ଆ ସାଇ, ଏଠିକି ଆ।
ଟିକେ ମୁଣ୍ଡିଆ ମାରିଦେ।
ଚାଲ।
ମମି କଣ ହେଲେ? ଚାଲ ମମି ହେଲି କହ।
ଚାଲ, ମୁଁ ଚାଲ, ମୁଁ ଯାଉଛି।
ଯା ପିଛେ ଯାଏ।
ଯିବା।
ଚାଲନ୍ତୁ, ଏବେ ମୋତେ ଖାଇବାକୁ ଦିଆଯାଇଛି, ଚାଲନ୍ତୁ ଖାଇବା ଆମର।
ତୁ ଠିଆ ହେ।
ମୁଁ ଟିକେ ଆରେ।
ଏଟା ଧରେ। ଯା ଧରିକି କହ।
ହଉ, ଏଇଠି ଆମର ଖାଇବାକୁ ଆମେ ଟିକେ ଚଢ଼େଇ ଦେବା।
ଲାଇଟଟା ଦେଇଦଉନ ଏ ଯୋଉ ବାହାରେ।
କି ବର୍ଷା ହଉଛି ଭାଇ, ବଡ଼ ବିଜାର ଲାଗିଲାଣି କି ବର୍ଷା।
ସବୁଠୁ ଆଗରେ ମୁଁ ଖାଇଲି।
ଦଶହରା ବେଳକୁ କାହିଁ ବର୍ଷା ହଉଛି କେଜାଣି? ଦଶହରା ଆଡ଼କୁ ଆକ୍ଚୁଆଲି ଶୀତ ଦିନ ଆଡ଼କୁ ନେଇଥିଲେ ଭଲ ହେଇଥାନ୍ତା।
ନଭେମ୍ବର ପୁରା।
ହଁ, ନଭେମ୍ବର ଡିସେମ୍ବର ପାଖାପାଖି।
ସୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓର ରିଅଲ୍ ଅଡ଼ିଓ ପକାଇ ପାରିବିନି because of copyright claim. So ଆପଣ ଅଲଗା ମ୍ୟୁଜିକ୍ ସହିତ ମୋ ଡ୍ୟାନ୍ସ ଦେଖନ୍ତୁ।
ତ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ସୋ ଆମର କିଛି ପ୍ଲାନ୍ରେ ଏବେ ଟିକେ ଚେଞ୍ଜେସ୍ ହେଇଗଲା। ସୋ ଆମେ ଯେଉଁଠି ଆଜି ରାବଣ ପୋଡ଼ି ଦେଖିବା ପାଇଁ ଯାଇଥାନ୍ତୁ, ସେଇଠି ବୋଧେ ପୋଷ୍ଟପୋନ୍ ହେଇଗଲା କାଲିକୁ, କାହିଁକି ନା ଆମର ବର୍ଷା ହେଇଥିଲା ତ ବୋଧେ ରାବଣ ଓଦା ହେଇଯାଇଛି, ମୋତେ ଜଣା ନାହିଁ, କିନ୍ତୁ କାଲିକୁ ପୋଷ୍ଟପୋନ୍ ହେଇଗଲା ଆମର। ତ ସେଥିପାଇଁ ଏବେ ଆମେ ଆଜି ଯଦି ହେବ ତ କେତେ ଦୁର୍ଗା ପଣ୍ଡାଲ ବୁଲିବୁ, ଆଉ ଆମେ ରାତିକୁ ବଡ଼ ମମି ଘରକୁ ବି ଯିବୁ ନା ନାହିଁ ସେଇଟା ଡିସାଇଡ଼୍ ନାହିଁ, ବଟ୍ ଦେଖିବା। ତ ଏବେ ତ ମୁଁ ରିଲ୍ସ ବନେଇବାକୁ ଯାଉଛି। ସୋ ଆପଣଙ୍କୁ ମୁଁ ଦେଖେଇଦେବି କି ଆମର ଏଇଠି କେତେ ସାରା ଗଛ ଭାଙ୍ଗିଯାଏ, ଯେମିତିକି ମୁଁ ଆପଣଙ୍କୁ କହିଲି। ସୋ ଆପଣ ବନି ରୁହନ୍ତୁ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ଆମର ଏଇଠି ବହୁତ ସାରା ଗଛ ମାନେ ଭାଙ୍ଗିକି ପଡ଼ିଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଯେଉଁ ଲାଇଟ୍ ବାଲା ପୋଲ୍ ବି ଟିକେ ପଡ଼ିଯାଇଛି, ଗଛ ତା ଉପରେ ଆକ୍ଚୁଆଲି ପଡ଼ିଯାଇଥିଲା, ପୁରା ରୋଡ଼ ବ୍ଲକ୍ ହେଇଯାଇଥିଲା। ଏବେ ତ କାଢ଼ିଛନ୍ତି ଗଛକୁ। ଏଇଠି ଆହୁରି ଏଇଠି ବି କେତେ ସାରା ଗଛ ଏମିତି ଭାଙ୍ଗି ଯାଇଛି। ଆଉ ସେ ଆଗରେ ଆମ ସ୍କୁଲ ଅଛି, ଆଉ ସେ ସାଇଡ଼୍ରେ ବି ଆମର ପୁରା ରୋଡ଼ ବ୍ଲକ୍ ହେଇଯାଇଥିଲା ଗଛ ଭାଙ୍ଗିକି। ଏଇଠି ଦେଖିଥିବେ। ପୁରା ରୋଡ଼ ହିଁ ଗନ୍ଧିଆ ହେଇକି ପଡ଼ିଛି ଆମର। ଦେଖନ୍ତୁ, ତ ଏଇଠି ଚାଲିଛି ଭସାଣି ଠାକୁରଙ୍କର। ଏଠି ଡିଜେ ସବୁ ଅଛି, ଆଉ ତା ଆଗରେ ଏଇଠି ଠାକୁର ଅଛନ୍ତି।
ଏପଟେ ପଛ କର।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ମମି ଘରେ। ଆଉ ଏଇଠି ମାମା, ଆଉ ଏଇଠି ସମସ୍ତେ ଖାଉଛନ୍ତି, ଆଉ ମୁଁ ତ ଖାଇସାରିଲିଣି, ସମସ୍ତେ ବି ଖାଇସାରିଲେଣି ଅଲମୋଷ୍ଟ। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଖାଇବାରେ ବନିଛି। ଏଇଠି ଡାଲମା, ମସରୁମ୍ ଆଳୁ ତରକାରୀ, ପୁଲାଉ, ପରଟା ଆଉ ରୁଟି ମିକ୍ସড ସବୁ, ଆଉ ଏଇଠି ବାଇଗଣ ଭଜା। ତ ଏତେ ସବୁ ଜିନିଷ ବନାଇଛି। ଆଉ ଆମେ ଏବେ ମୁଁ ତ ଖାଇସାରିଲିଣି, ମାମା ଖାଇନାହାନ୍ତି। ଆମେ କେତେ ଡେରିରୁ ଆସିଲୁଣୁ, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ଏଇଠି ଆଉ ଏଇଠି ପାପା କମେଡ଼ି ଦେଖି ଦେଖି ଖାଉଛନ୍ତି, ବଡ଼ ବାପା ବି ସେଇଠି ଖାଉଛନ୍ତି। ଆଉ ଏଇଠି ବଡ଼ ମମି, ଏଇଠି ମୋର ବଡ଼ ମମି, ଏଇଠି ବଡ଼ ବାପା ଖାଉଛନ୍ତି, ଏଇଠି କୃପାଲ ଦିଦି ମୁହଁ ଲୁଚାତେ ହୁଏ, ଆଉ ଏଇଠି ପାପା। ଏତେ ଟେଷ୍ଟି ଲାଗିଲା, ପୁରା ଚୁଷୁଛନ୍ତି, ହାତ ଚୁଷୁଛନ୍ତି ଏଇ ଭୂତିଆ ଚେୟାରରେ ବସିକି। ମାମା କହିସାରିଲେ, ମୋ ମାମା କେତେ ସୁନ୍ଦର ଦେଖାଯାଉଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ତାପରେ ଏଇଠି କିଏ ଭୁଲିକି ପଳେଇବ ତମେ ତ ରଖିଦେଲେ ସବୁବେଳେ ଭୁଲି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଆଉ ଗୋଟେ ରାବଣ ପୋଡ଼ି ଦେଖିବା ପାଇଁ। ତ ସେଇଟା ପୋଷ୍ଟପୋନ୍ ହେଇଯାଇଥିଲା, ଆଜି ଅଛି। ସୋ ଦେଖନ୍ତୁ, ଏଇଠି ସବୁ ପଳେଇ ଆସିଲେଣି। ଏଇଠି ହନୁମାନ ଆସିଛି, ମାନେ ହନୁମାନ ଆସିଛନ୍ତି ରାବଣଙ୍କୁ ମାରିକି ତାଙ୍କୁ ମାନେ ମାରିବା ପାଇଁ। ଆଉ ବହୁତ ସାରା ଏଇଠି ଅଛି, ଲଗା ହେଇଛି ବାଣ, ଏମିତି ଗଛ ଟାଇପ୍ର ସବୁ। ଏସବୁ ଏମିତି କାଠରେ ଲାଗିଛି, ଯେଉଁ ବାଣ ଯାକ ଲାଗିଛି। ସେଇଠି ବୋଧେ ପୂଜା ବି ହବ ଏବେ।
ଜୁମ୍ କରେ, ସିଧା କରେ ଏମିତି। ହଁ, ଆଉ ଜାଗା।
ଆରେ, ମୁଁ ଦେଖୁନି କ'ଣ କରୁଛି।
ରାବଣ ପୋଡ଼ି ଦେଖନ୍ତୁ ସର୍ଟସ୍।
କ'ଣ ତ ବୁଲି ପାରୁନି।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲସେ ଦେଖାଯାଇନଥିବ ତ I am very sorry, କାହିଁକିନା ଏଇଠି ଯେଉଁ ଏପଟେ ସେପଟେ ଦୌଡ଼ିଲା ସେ ବାଣ ଯାକ ଆଉ ଆଖିରେ ପଡ଼ିଯିବ ବୋଲି ମୋତେ ଡର ଲାଗୁଥିଲା। ସେଥିପାଇଁ ମୁଁ ତଳକୁ ନୁହେଁକି ଭିଡ଼ିଓ କରିଥିଲି।
ଲଗେଇବ ଦେଖିବା। ଏଇଟା ଦେଖିଲେ ଫାଟିବ ଖାଲି ଜୋର ଦେଖ, ଧଡ଼ ଧଡ଼।
ଇ ଭାଇ!
ଏ ଦେଖ, ସେ ଲଗେଇଗଲା। ଏ ଭାଇ, ଏଇଟା ଖାଲି ତଳୁ ଫାଟି ଫାଟି ଯିବ।
ଏ ବାଣ ସେପଟେ ପୁରା ଫାଟୁଛି ଆଉ ଗୋଡ଼ ପୁରା ଥରି ଯାଉଛି ତଳେ।
ଶୁଭୁଛି ତତେ?
ଓ।
ଏଇଠି ସିଆଡ଼େ ଚାଲିଛି ସେ ତାର।
ତ ଏବେ ଏଇ ସାପ ବାଣକୁ ଲଗା ହବ। ଏଇ ସବୁ ଗଛ ଗୋଟେ ଗୋଟେ ଏଇ ସବୁକୁ।
ଏଇଟା କ'ଣ ବୋବୁଛି?
କେତେ ସୁନ୍ଦର ଦେଖାଯାଉଛି, ଫୁଲ ପରିବା ପୁରା ଉଠିଲା। ଏଇ ସବୁ ସାଇରନ୍ ବାଣ।
ସେଇଆଡ଼େ ଗୋଟେ ପଳେଇ ଆସିଗଲେ। ପଳେଇବା ଚାଲ ଏଇଠି।
ହଉଛି ଖାଲି। ଫ୍ରେଣ୍ଡ, ସେ ଖାଲି ଏମିତି ସାଇରନ୍ କାଟୁଛି। ଫ୍ରେଣ୍ଡସ୍, ବାଣ ସିଆଡ଼େ ଫାଟୁଛି, କିନ୍ତୁ ଏଇଠି ଆମର ଗୋଡ଼ ଧରି ଯାଉଛି ତଳେ। ଦେଖନ୍ତୁ, ପୁରା ମାଟି ଅଛି ଆଉ ସେଇଠି ଯେଉଁ ଫାଟିଲା, ପୁରା ଚିଉଁ ଚିଉଁ କରିକି ସାଉଣ୍ଡ ଫାଟିଲା। ଆଉ ସେଇଠୁ ଗୋଟେ ପୁରା ଏଇଠୁ ଉପରକୁ ହେଇକି ପଳେଇଲା ଉଡ଼ି ଉଡ଼ି। ଏବେ ଖାଲି ତିନିଟା ବାଣ ଗଛ ଫଟାଇଛି, ମାନେ ଭାବି ପାରୁଛନ୍ତି କେତେ ସାରା ଆହୁରି ଅଛି।
ଆଉ ଗୋଟେ ରକେଟ୍ ଦିଅ। ଥାଉ, ଏତେ କ'ଣ ବାଣ?
ଇଏ ଲାଗିଗଲା ଆଉ ଥରେ।
କ'ଣ ହେଲା? ବଢ଼ିଆ ଦେଖାଯାଉଛି ଚକୋଲେଟ୍। ହଁ ପରା, ବାହାରୁ ପଳେଇ ସାପଟା ଲାଗିଲା।
ସୋ ଫ୍ରେଣ୍ଡ, ସେ ସାପ ବାଣ ଫାଟିଲା ତ ତାକୁ ଏ ପାଖରେ ଲଗାଇଥିଲା, କିନ୍ତୁ ସେ ବହୁତ ଇଆଡ଼େ ସିଆଡ଼େ ହେଇକି ଫାଟି ଯାଉଥିଲା ଆଉ ଲୋକମାନଙ୍କ ଉପରେ ଫାଟି ଯାଉଥିଲା ସବୁ କ୍ରାକର୍ସ, ସେଥିପାଇଁ।
ସବୁ ଇଆଡ଼େ ନ ଆସୁଥା।
ସୋ ଆପଣ ଯେମିତିକି ଦେଖିଲେ, ଉଡ଼ିକି ପଳେଇଲା ଲୋକମାନଙ୍କ ଉପରେ।
ତା ମୁଣ୍ଡ ଫୁଣ୍ଡରେ ପକେଇଛି।
ସୋ ଫାଇନାଲି ଏବେ ଆମର ରାବଣକୁ ପୋଡ଼ା ହେବ, ତ ସମସ୍ତେ ଏତେ ଜୋରରେ ଚିଲଉଛନ୍ତି ଏଇଠି।
ଏବେ ଲଗା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ସମସ୍ତେ ନାରା ଲଗାଉଛନ୍ତି।
ଏପଟୁ ଦେଖନ୍ତୁ କିଏ ଆସିଛି।
ତ ଏଇଠୁ ଗେଷ୍ଟ ଯାଉଛନ୍ତି ଲଗେଇବା ପାଇଁ ରାବଣରେ ନିଆଁ।
ତା ପେଟ
ବହୁତ ସାଉଣ୍ଡ ଫ୍ରେଣ୍ଡ, ଯଦି ଆପଣଙ୍କୁ ବହୁତ ସାଉଣ୍ଡ, ଆପଣଙ୍କୁ ଯଦି ମୋର ସାଉଣ୍ଡ ଶୁଭାଯାଉନଥିବ ତ ସରି। ସେ ରାବଣର ହାଲତ ହିଁ ପୁରା ବିଗିଡ଼ିଗଲା। ହେଲା ଆମର ରାବଣ ପୋଡ଼ି। ତ ଏବେ ଚାଲନ୍ତୁ ବାହାରକୁ ଯିବା ଆଉ ଟିକେ କିଛି କଥା ହେବା। ବୋଧେ ଆଉ କିଛି କରାହେବ, ତ ସେଇଠି ଆପଣ ଦେଖନ୍ତୁ, ମୋତେ ବି ଜଣା ନାହିଁ। ଓ, ଆହୁରି କ୍ରାକର୍ସ ଅଛି।
ହଁ, ସରିଲା।
ଆପଣ ଖାଲି ଦେଖନ୍ତୁ କେତେ ଭିଡ଼, ଆହୁରି ସେ ଉପରେ ବି ଲୋକ ଅଛନ୍ତି।
ହଁ। ରାବଣକୁ ବଙ୍ଗଳା ଓଡ଼ିଆ କଥା ହଉଛନ୍ତି।
ସୋ ଫ୍ରେଣ୍ଡସ୍, ରାବଣ ପୋଡ଼ି ସାରିଲା ପରେ ବି ଏତେ ଆହୁରି କ୍ରାକର୍ସ ଫୁଟଉଛନ୍ତି। ମୋତେ ଲାଗୁଛି ରାତି ସାରା ଫୁଟେଇବେ ସମସ୍ତେ ବସିକି ଏଇଠି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ସେଇଠି ଏତେ ଭିଡ଼ ଥିଲା, ଆସିଲା ବେଳେ ପୁରା ବହୁତ ସାରା ଟ୍ରାଫିକ୍ ମିଳିଲା ଆମକୁ ଆସିଲା ବେଳକୁ ଘରେ। ସୋ ଆଜି ତ ବହୁତ ମଜା ଆସିଲା, ଏତେ ସାରା ବାଣ ଥିଲା, କିନ୍ତୁ ଡେଞ୍ଜରିୟସ୍ ଥିଲା। ତାକୁ ଟିକେ ସେଫ୍ଟିରେ ଯଦି ଆମେ ଟିକେ ଫଟେଇବା ତ ଚଳିବ। ତ ମୋତେ ଲାଗୁଛି ଆମର ଦିୱାଲିରେ ବି ଯେତିକି ଦେଖିଛି, ଦିୱାଲିରେ ବି ୟାଠୁ ମାନେ ବହୁତ କମ୍ ହିଁ ଫୁଟା ହେଉଥିବ, କିନ୍ତୁ ଏତେ ସାରା ଫୁଟା ହେଲା। ମୋତେ ଲାଗୁଛି କି ଆମର ଦିୱାଲିରେ ବାଣ ଦେଖିବାର ବି ପୁରା, ମାନେ ଯେଉଁ କ୍ରାକର୍ସ ଦେଖିବାର ପୁରା କୋଟା ଫୁଲ୍ ହେଇଗଲା, ଆଉ ମୁଁ ଦେଖିପାରିବିନି। ଆଉ ପୁରା ଡେଞ୍ଜରିୟସ୍ ଥିଲା, ତ ସେଇଗୁଡ଼ାକୁ ଟିକେ ସତର୍କ ରହିକି ଦେଖିବାକୁ ପଡ଼ିଲା। ସେ ଆଉ ଗୋଟେ ସାପ ବାଲା ଗୋଟେ କ୍ରାକର୍ ଥିଲା, ଯେଉଁଟାକି ପୁରା ତଳକୁ ଏପଟ ସେପଟ ହେଇଯାଉଥିଲା, ଆଉ ତାର ଯେଉଁ କ୍ରାକର୍ ଯାକ ଲାଗିଥିଲା ସେଇଟା ବି ଇଆଡ଼େ ସିଆଡ଼େ ଉଡ଼ି ଯାଉଥିଲା। ତ ତା ପାଇଁ ମୋତେ ବହୁତ ଡର ଲାଗୁଥିଲା। ତ ମୁଁ ବି ସେଇଠି ଆପଣଙ୍କୁ କହିଲି କି ଯଦି ଟିକେ ହଲି ଡୁଲିକି ଆପଣଙ୍କୁ ଟିକେ ଭିଡ଼ିଓ ଦେଖାଯିବ ତ ମାଫ କରିଦେବେ, କାହିଁକିନା ସେଠି ଏମିତି ପୁରା ଡେଞ୍ଜରିୟସ୍ ପୁରା ଯେଉଁ କ୍ରାକର୍ସ ଯାକ ଥିଲା, ତ ସେଥିପାଇଁ ମୋତେ ଡର ଲାଗୁଥିଲା। ମୁଁ ମୁଣ୍ଡ ତଳେ କରିଦେଇଥିଲି, କାହିଁକିନା ଯେଉଁ ଚିଙ୍ଗାରି ଯାକ ଉଡ଼ୁଛି ମୋ ଚୁଟିରେ ପଡ଼ିଗଲେ ମୋ ଚୁଟି ପୋଡ଼ି ଯାଇଥାନ୍ତା ନା, ସେଥିପାଇଁ ତ ମୁଁ ମୁଣ୍ଡ ପୁରା ତଳେ କରିଦେଇଥିଲି। ଆଉ ମୁଁ ଖାଲି, ମୁଁ ଜଣା ନାହିଁ ମୁଁ କେମିତି ବି କରିଛି, ଖାଲି ଏମିତି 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 କରିକି ମୁଁ ମୋର ଦେଖାଉଥିଲି ଆପଣଙ୍କ ଭିଡ଼ିଓରେ। ସୋ ଏବେ ତ ଆମେ ଖାଇବୁ। ତ ଆପଣ ଯେମିତିକି ଦେଖିଲେ କି ମାମୁଁ ଆଉ ମାଇଁ କର୍ତ୍ତା କର୍ତ୍ତି ହିସାବରେ ବସିଥିଲେ ଦୁର୍ଗା ପୂଜାରେ। ସୋ ତା ଏବେ ଆମେ ଏଇଠି କିଛି ଗୋଟେ ଅଛି କି ଯିଏ କର୍ତ୍ତା କର୍ତ୍ତି ହିସାବରେ ବସିବେ ସେମାନେ ଗୋଟେ ଭୋଜି ଦେବେ। ତ ଭୋଜିରେ ସବୁ ପୂଜାର କମିଟି ମେମ୍ବର୍ସ ବସିଥିଲେ, କିନ୍ତୁ ମାଇଁ ଆଉ କୁପନ୍ ବି ହେଇଥିଲା, ତ ସେ ଆମେ ପଳେଇଥିଲୁ ରାବଣ ପୋଡ଼ି ଦେଖିବା ପାଇଁ। ତ ମାଇଁ ଆମ ପାଇଁ ପାର୍ସଲ୍ ଆଣିଦେଇଥିଲେ। ସୋ ମାମା ମୁଁ ଏବେ ଖାଇବୁ। ତ ଚାଲନ୍ତୁ ଦେଖିବା ସେ ପାର୍ସଲରେ କ'ଣ କ'ଣ ଥିଲା ଖାଇବା ପାଇଁ, ମାନେ ଅଛି ଆମେ ବି ଦେଖିନୁ ଏବେ ଯାଏଁ। ସୋ ଏବେ ଆମେ ଆସିକି ଟିକେ ଫ୍ରେଶ୍ ହେଇଗଲୁ। ସୋ ସେଥିପାଇଁ ଏବେ ଚାଲନ୍ତୁ ଏବେ ଖାଇବା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ସୋ ଚାଲନ୍ତୁ। ଆଉ ହଁ, ଆମେ ଯେଉଁ କାଲି କୃପାଲ ଦିଦି ଘରକୁ ଯାଇଥିଲୁ, ସେଇଠି ଆମେ ବସି ବସି ବୋର୍ ହେଇଗଲୁ, ସେଥିପାଇଁ ଆମେ ଆମ ହାତରେ ମେହେନ୍ଦି ଲଗେଇଦେଲୁ। ଦେଖନ୍ତୁ, ମୋତେ କୃପାଲ ଦିଦି ରାଇଟ୍ ହ୍ୟାଣ୍ଡରେ ଲଗେଇଦେଲେ, ଏଇ ଲେଫ୍ଟ ହ୍ୟାଣ୍ଡରେ କୃପାଲ ଦିଦି ଏଇ ଯେଉଁ ଫ୍ଲାୱାରଟା କରିଦେଲେ, ଆଉ ଫିଙ୍ଗର୍ସ ଯାକ ମୁଁ କରିଛି। ସୋ ଏବେ ଚାଲନ୍ତୁ ଦେଖିବା, ବାଢ଼ିବା କ'ଣ ଅଛି ଖାଇବାରେ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଖାଇବାରେ କ'ଣ କ'ଣ ଅଛି। ଏଇଠି ହେଲା ଭାତ, ଡାଲି, ଏଇଟା ପୋଟଳ ପନିର ଖୁର୍ମା, ଏଇଟା ପନିର ଆଉ ଫୁଲକୋବିର ମିକ୍ସ ଭେଜ୍, ରୁଟି, ଆଉ ଏଇଟା ଆଳୁ ଚିପ୍ସ, ଗୋଟେ ଆଳୁ ପୋଟଳ ଚିପ୍ସ। ଆଉ ମାମା ବନେଇଥିଲେ ସକାଳେ ଏଇଟା ଗୋଟେ କଦଳୀ ଚିପ୍ସ, ତ ଏଇଟା ବି ମାମା ଟିକେ ରଖିଦେଇଥିଲେ, ତ ଏଇଟା ବି ଅଛି। ସୋ ଏତିକ ଏବେ ଆମେ ଖାଇବୁ ଏତେ ଟେଷ୍ଟି ଟେଷ୍ଟି ଜିନିଷ, ତାପରେ ମୁଁ ଆପଣଙ୍କ ସହିତ ମିଶିବି। ବାଏ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଲି। ଆଉ ଖାଇକି ମାନେ ଖାଇବା ତ ବହୁତ ଟେଷ୍ଟି ଥିଲା, ଆଉ ମୋର ପେଟ ପୁରା ଫୁଲ୍ ହେଇଗଲା, ଆଉ ଏତେ ଟେଷ୍ଟି ଲାଗିଲା। ଏବେ ତ ମୁଁ ଖାଲି ଶୋଇବି, ଆଉ ସକାଳେ ମୋ ଟ୍ୟୁସନ୍ ଅଛି, ଯିବାକୁ ପଡ଼ିବ। ତ ହଉ ଚଳିବ, ଯିବା, ପାଠ ତ ଚାଲିବ, ଆମର ଏନ୍ଜୟମେଣ୍ଟ ବି ସାଙ୍ଗରେ ସାଙ୍ଗରେ ଚାଲିବ, ସେଥିପାଇଁ। ଆଉ ନେକ୍ସଟ ଅଲଗା ଥର ମୁଁ ଯେତେବେଳେ ମାନେ ରାବଣ ପୋଡ଼ି ଆମେ କଟକରେ ଦେଖିଥିଲୁ, ସୋ ସେଇଠି ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସେଇଠି ଟିକେ ସେଫ୍ଟି ସହିତ କରାହେଇଥିଲା, ସବୁ କ୍ରାକର୍ସ ଫଟା ହେଇଥିଲା। ମଜା ତ ଏଇଠି ବି ଆସିଥିଲା, କିନ୍ତୁ ଟିକେ ସେଫ୍ଟି ନଥିଲା ସେଥିପାଇଁ, କାହିଁକିନା ସବୁ ଯେଉଁ କ୍ରାକର୍ସ ଯାକ ବହୁତ ବ୍ୟାରିଗେଟ୍ର ବହୁତ ପାଖରେ ରଖିଦେଇଥିଲେ। ସୋ ଆମକୁ ଲାଗିଲା ଭଲରେ ହିଁ ଲଗେଇବେ ସବୁ କ୍ରାକର୍ସ। ଆମେ ଭିଡ଼ିଓ କରିବା ପାଇଁ ଆଗକୁ ପଳେଇଥିଲୁ, କିନ୍ତୁ ପୁରା ଯେଉଁ ଏପଟେ ସେପଟେ ହେଇକି ସବୁ କ୍ରାକର୍ସ ତୋଡ଼ିଲେ ନା, ସେତେବେଳେ ପୁରା ମୋତେ ଡର ଲାଗିଲା। ସେତେବେଳେ ଆପଣ ଦେଖିବି ଥିବେ ଭିଡ଼ିଓରେ, ମୁଁ ପୁରା ମୋର ମୁହଁ ଲୁଚେଇକି ରଖିଦେଇଥିଲି ମାମା ପାଖରେ। ମାମା ପୁରା ଚୁନିରେ ମୁଁ ନିଜକୁ ଘୋଡ଼େଇ ଦେଇଥିଲି, ମୋର ଜ୍ୟାକେଟ୍ରେ ବି ନିଜକୁ ଘୋଡ଼େଇ ଦେଇଥିଲି। ତ ସେଇ ସବୁ ଛାଡ଼ନ୍ତୁ, ତ ଆଜି ପାଇଁ ଏତିକି ହିଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ହଁ, ବେଲ୍ ଆଇକନ୍ଟି ଦବାଇବା ବିଲକୁଲ ଭୁଲିବେନି। ସୋ ତାହେଲେ ମୁଁ ନୂଆ ନୂଆ ଭିଡ଼ିଓସ୍ ପଠେଇଲେ ଆପଣଙ୍କ ପାଖକୁ, ମାନେ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଯିବ। ସୋ ବାଏ, ଜୟ ଜଗନ୍ନାଥ।